5000 ଟଙ୍କା ନେବା ବ୍ଲକ ଶିକ୍ଷା ବିଭାଗର କିରାଣୀଙ୍କୁ ପଡ଼ିଲା ମହଙ୍ଗା। ଶିକ୍ଷକଙ୍କଠାରୁ ବକେୟା ଦରମା କରାଇଦେବାକୁ ମାଗୁଥିଲେ ଲାଞ୍ଚ। ସେହି ଲାଞ୍ଚ ନେଇ ଏବେ ଭିଜିଲାନ୍ସ ହାତରେ ପଡ଼ିଗଲେ ଧରା। ହଁ ଆଜ୍ଞା, 5000 ଟଙ୍କା ଜଣେ ଶିକ୍ଷକଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ବକେୟା ଥିବା ଦରମା ଟଙ୍କା କରାଇଦେବା ପାଇଁ ମାଗିଥିଲେ 5000 ଟଙ୍କା। 5000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଖବର ଅନୁସାରେ ମାଥିଲ ବ୍ଲକ ଶିକ୍ଷା ବିଭାଗର କାର୍ଯ୍ୟରତ ସୋମନାଥ ବାକିଆ ଏକ ପାରିବାରିକ ମକଦ୍ଦମାରେ ଜେଲ୍ ଯାଇଥିଲେ। ତେବେ ଏହାପରେ ସେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ଆଉ ସେହି ସମୟରେ ଦରମା କରାଇଦେବାକୁ ସୋମନାଥ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଯୋଗାଯୋଗ କରିଥିଲେ। ବାରମ୍ବାର ଯୋଗାଯୋଗ କରିବା ପରେ ମଧ୍ୟ ତାଙ୍କ ଦରମା କରାଯାଉନଥିଲା। ଓଲଟା କାଗଜପତ୍ର କାମ ପାଇଁ ସମସ୍ତଙ୍କୁ ଲାଞ୍ଚ ଦେବାକୁ ପଡ଼ିବ ବୋଲି କୁହାଯାଉଥିଲା। ଏନେଇ ଶିକ୍ଷକ ଜଣକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଭିଜିଲାନ୍ସର ଏକ ଦଳ ମାଥିଲ ବିଇଓଙ୍କ କାର୍ଯ୍ୟାଳୟ ନିକଟରେ ଛକି ବସିଥିଲେ। କିରାଣୀ ରବି ପାତ୍ର ଲାଞ୍ଚ ଟଙ୍କା ଗ୍ରହଣ କଲାବେଳେ ତାଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଏହାପରେ ତାଙ୍କୁ ଅଧିକ ପଚରାଉଚରା ନିମନ୍ତେ ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ମାଥିଲରୁ ଅଲେଖ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।